Hello friends, welcome back to my new video. ଆଜି ହେଉଛି ଗାନ୍ଧୀ ଜୟନ୍ତୀ, 2 ଅକ୍ଟୋବର। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଗାନ୍ଧୀ ଜୟନ୍ତୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ସ୍ୱଚ୍ଛ ଭାରତ, ଗାନ୍ଧୀଜୀଙ୍କ ନୀତି ପାଳନ କରନ୍ତୁ, ଭାରତକୁ ସ୍ୱଚ୍ଛ ରଖନ୍ତୁ ଆଉ ସମସ୍ତଙ୍କ ଭିତରେ ଭାଇ ବନ୍ଧୁର ସମ୍ପର୍କ ରଖନ୍ତୁ। ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସି ଖାଉଛି, ଖାଇବା ପାଇଁ ବସିଲା, ଆମେ ଦୁଇ ଜଣ ଖାଇବୁ। ଆଉ ଇଏ ଆମର ବାବୁ ଆମର ଖାଇସାରି ଯିବେ ଡ୍ୟୁଟି। ଆମର ଆଜି କ'ଣ ହେଇଛି ଖାଇବାକୁ ଦେଖିବା ଆସନ୍ତୁ। ଉଷୁନା ଭାତ, ଡାଲମା, ଆମ୍ବୁଲ ରାଇ ଆଉ କାକୁଡ଼ି ସାଲାଡ଼। ଆସନ୍ତୁ, କିଏ ଖାଇବେ? ଖାଇଗଲେ, ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ। ବର୍ତ୍ତମାନ ଆମ ଘରେ ସନ୍ଧ୍ୟା ଦିଆହେଉଛି। ମୋ ପୁଅ ତା ବାବା ସନ୍ଧ୍ୟା ଦେଉଛନ୍ତି, ମୋ ପୁଅ ତାଙ୍କ ପଛେ ପଛେ ଘଣ୍ଟି ଧରି ବୁଲୁଛି। ଏବେ ଆମେ ଚାଲିଲୁ ବାପା ମା ପୁଅ ମାର୍କେଟ, କିଛି ସବଜି ଆଣିବାର ଅଛି, ମାନେ ପରିବା। ଏବେ ଆସି ପରିବା ନେଇ ଆମେ ଘରେ ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସାରା ପରିବା ମୁଁ ନେଇକି ଆଜି ଆସିଛି। ଏତିକି ପରିବା ସବୁ ଫ୍ରିଜରେ ରଖିଲି, କପଡ଼ା ସବୁ ସଫାସଫି ହେଇ ରହିଥିଲା, ତାକୁ ଭାଙ୍ଗିକି ରଖିଲି। ବର୍ତ୍ତମାନ ଆମର ରାତ୍ରି ଭୋଜନ ରହିଛି କୋଳଥ ଡାଲିକୁ କାଙ୍କଡ଼ ଆଳୁ ଭଜା। ସାଙ୍ଗମାନେ, ଏଇ ଜିନିଷଟି କ'ଣ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ଆଜି ମୋ ଭାଇ ଆସିଛି ଓଡ଼ିଶାରୁ, ମୋ ମା ପଠେଇଛି ମୋ ପାଇଁ ଓଡ଼ିଶାର କିଛି ଜିନିଷ। ଆସନ୍ତୁ ଦେଖିବା କ'ଣ ଆସିଛି ଓଡ଼ିଶାରୁ। ସେଉ ଭୁଜିଆକୁ ଆଉ ଆମର ପୁରୀ ଖଜା, ଆଉ ଇଏ ହେଉଛି ଦହି ଛେନା, ମୋ ବୋଉ ପଠେଇଛି। ଏତିକିରେ ରହୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।